ବ୍ଲେଡ୍ ଆଣିକି ରମ୍ପାରମ୍ପି କାର୍ଯ୍ୟକ୍ରମ ଏଠି ଚାଲିଛି। ଆପଣ ଯଦି ଆଇବ୍ରୋ ସେଭ୍ କରିବେ, ଟଙ୍କାଟା ଦେଇ ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ପ୍ଲାନିଂ ସେମିତି କିଛି ନଥିଲା, ତ ଭ୍ଲଗ୍ ଷ୍ଟାର୍ଟ କଲି। ଭ୍ଲଗ୍ କରିବାର ସେମିତି କିଛି ପ୍ଲାନିଂ ନଥିଲା। ତ ହଠାତ୍ ମୁଁ ମାନେ ଘରେ ଥିଲି, ଆମ ବାବା ଆସିଲେ କି କହିଲେ କି ଯିବା ଗୋଟେ ମନ୍ଦିର କ'ଣ ସେଠି ଯିବା। ତ ସେଠି ମାନେ କ'ଣ ଯଜ୍ଞ ଫଜ୍ଞ ହେବ, ତ ସେଥିପାଇଁ କହିଲେ ଯିବା ପାଇଁ। ତ ମୋ ଝିଅକୁ ମୋତେ କହିଲେ ଯିବା ପାଇଁ। ତ ଆଉ ଏଇଠି ସାଙ୍ଗ ପିଲା ଦୁଇ ଜଣ ଦୁଇ ତିନି ଜଣଙ୍କୁ ମୁଁ କହିଲି ଚାଲ ଯିବା, ସମସ୍ତେ ବୁଲିକିରି ଆସିବା। ତାପରେ ଟିକେ ବି କିଣାକିଣି କରିବାର ଥିଲା ଝିଅ ପାଇଁକା ଡ୍ରେସ୍, ତ ସେଥିପାଇଁ ମୁଁ କହିଲି ଚାଲ ଯିବା। ଆଉ ତ ତରବର ହିଁ ଜଲ୍ଦି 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 କରି ବାହାରିଗଲୁ। ବାହାରିଗଲା ପରେ ଅଟୋ ନା ଆସିଲା ନାହିଁ। ଅଟୋକୁ ୱେଟ୍ କରୁଛୁ, ସମସ୍ତେ ବସିକି ୱେଟ୍ କରୁଛୁ, ବଟ୍ ଅଟୋର ଦେଖା ନାହିଁ। ଅଟୋ ସେ ନେଇକି କ'ଣ ତାର ଅର୍ଜେଣ୍ଟ ଆସିଲା, ସେଥିପାଇଁ ସେ ସେଠି ମେଡ଼ିକାଲ କାହାକୁ ନେଇକି ଗଲା, ଗୋଟେ ଅର୍ଜେଣ୍ଟ ପଡ଼ିଗଲା, ତ ସେଥିପାଇଁ ସେ ଯାଇଛି। ତ ଆସିବା ପାଇଁ ଲେଟ୍ କରିଛି, ଆମେ ୱେଟ୍ କରୁଛୁ ଏବେ। ତ ଯିବୁ, ମୁଁ ଗଲେ ସେଠାର ଭିଡ଼ିଓ ବି ନେବି, ଦେଖିବେ। ତ ବାହାରିକି ଏଇଠି ଆମେ ଠିଆ ହେଇଛୁ। ନୂଆ ଡ୍ରେସ୍ ଝିଅର ଇଏ ନୂଆ ଡ୍ରେସ୍। କହିଲା କି ମୁଁ ଆଜି ଏ ନୂଆ ଡ୍ରେସ୍ ପିନ୍ଧିବି। ମୁଁ କହିଲି ନାଇଁ, ତୁ ପୋରୁହାଁ ଅଷ୍ଟମୀ ଅଛି ପିନ୍ଧିବୁ। କହିଲା କି ନାଇଁ। ମୁଁ କହିଲି ହଉ ତାହେଲେ ଆଜି ପିନ୍ଧିଦେ, ପୋରୁହାଁ ଅଷ୍ଟମୀକି ଆଉ ଗୋଟେ ପିନ୍ଧିଦେବୁ। ଆଉ ଆଜି ତ ଯିବି ବି ଡ୍ରେସ୍ କିଣିବି, ସେଥିରେ ନେଇ ଆସିବି। କିଣି ପିନ୍ଧିଲା। ଆଉ ତ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ ସହିତ ପୁଣି ସେଠି ଗଲେ ଦେଖାହେବି। ତ ଚାଲନ୍ତୁ।
କଣ କହୁନ?
କ'ଣ କହିବି?
କଣ ଆମେ ଯାଉଛୁ।
ଆଉ ତୁ କାହିଁ ଆଇବ୍ରୋ ସେଭ୍ କରୁଛୁ? କୁଆଡ଼େ ଯିବୁ କି?
ଆଇବ୍ରୋ ସେଭ୍ କରିବାକୁ ପଇସା ପଡ଼ିବ ବୋଲି 40-50 ଟଙ୍କା ବଞ୍ଚିବା ପାଇଁ ଟଙ୍କାଟାର ବ୍ଲେଡ୍ ଆଣିକି ରମ୍ପାରମ୍ପି କାର୍ଯ୍ୟକ୍ରମ ଏଠି ଚାଲିଛି। ଆପଣ ଯଦି ଆଇବ୍ରୋ ସେଭ୍ କରିବେ, ଟଙ୍କାଟା ଦେଇ ଆସନ୍ତୁ। କାହିଁ ଆଇବ୍ରୋ ସେଭ୍ ଯାଇକି ପାର୍ଲର ଯାଇକି କୋଉଠି 50, କୋଉଠି 100। ଗୋଲାପ ଫୁଲ ବିଞ୍ଚି ନା ନଳା କେଜାଣି ଗୋଲାପ ଫୁଲ ବିଞ୍ଚି।
40 40 ବା 40 ଆଇବ୍ରୋ ସେଭ୍।
ଏ ବଗକୁ ଦେଖ, ମାଛ ଖାଇବୁ? ବଗ ମାଛ ଖାଇବୁ? କୋଉ ମାଛ ଖାଇବୁ? ମତେ ମାଛ ବହୁତ ଅଛି, ନବ କିଲେ ଖଣ୍ଡେ ଦେବି କାଲି।
ବଗଡ଼ା ଡାକନି ତାକୁ, କାଉ ଡାକ। ପୂଜାନି ଯୋଉ କହିଲା କାଉ, ପୂଜାନି କହିଲା କାଉ, ତାକୁ ଯୋଉ କହିଲା ଗୋଟେ କାଉ ହେଲିଆ, ଏଇ କାଉ।
ନା, କେମିତି ବାବୁ ଛକ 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 ଛକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ନିମାପଡ଼ା ଯିବେ ବୋଲି ବାହାରିଛନ୍ତି ଖାଇବା ପାଇଁ, ହେଲେ ଅଟୋ ଛାଡ଼ିକି ପଳେଇଛି। ଅଟୋ ବାଲା ଆମକୁ ଧୋକା ଦେଇଦେଲା। ଓ ଏମିତି ହଁ, ଦେଖନ୍ତୁ, ଦୁଃଖିନୀ ଜଣ ହେଇଯାଇଛି। ବାସନ୍ତୀ ସବୁଠାରୁ ବଡ଼ ଦୁଃଖିନୀ। ତା ସ୍ୱାମୀ ତାକୁ ଛାଡ଼ିକି ପଳେଇଛି, ଡାକିନି। ଅଟୋ ଫାଡ଼ି ଦେଇଛି, ଏମାନେ ଯିବେ ବୋଲି। ହେ ଭଗବାନ!
କହୁନୁ, ମୁଁ ତାର ସେକେଣ୍ଡ।
ମୁଁ ତ ସେକେଣ୍ଡ। ସେ ଦୁଃଖିନୀ ଟିକେ, ମତେ ତ ଡାକିନି, ଆକୁ ତ ଡାକିନି, ମତେ ବି ଡାକିନି। ନା, ହେଇପାରିବନି। ଏଇ ଚାଲ, ନା ନା, ହେଇ ଫୋନ୍ କର, ସ୍ୱାମୀ ପାଖକୁ ଫୋନ୍ କର, ଜଲ୍ଦି ଫୋନ୍ କର। ମୁଁ ଏଇଟା ସୋଦା ହବ। ବାସନ ମିଶି ଦି ଜଣ ସୋଧିବୁ। ଏତେ ଅଖାଡ଼ୁଆ ଏ ଦୁନିଆରେ ଅଛି।
କାଇଁ, ଯୋଉ ୱାର୍ଡଟା କହୁଥିଲୁ ସେଇ ୱାର୍ଡ କହୁନୁ।
ନା, ସେଇଟା।
ଏବେ ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖୁଥିବେ ଇଏ ମନ୍ଦିରଟି, ଏଇଠି ହିଁ ସବୁ ଯଜ୍ଞ ଫଜ୍ଞ ସବୁ ହେଉଥିଲା, ବଟ୍ ସବୁ କିଛି ସରିଗଲାଣି, ଆଉ କିଛି ବି ନାହିଁ। ସମସ୍ତେ ପଳେଇଲଣି। ଦେଖୁଛନ୍ତି, ଖାଲି ସୁନସାନ ଚାରିଆଡ଼େ, ଆଉ କିଛି ନାହିଁ। ଆମକୁ ଅଟୋ ଆଣିବାରେ ସେ ଡେରି କରିଦେଲା, ସେଥିପାଇଁ ଆଉ କିଛି ଆମେ ଦେଖିପାରିଲୁନି ନା କିଛି ବି, ମାନେ ଲୋକ ବି ସବୁ ପଳେଇଥିଲେ, କିଛି ବି ନାହିଁ।
ଉପାଡ଼ି ଦଉଛି।
ସେମିତି ଆମେ ଖାଲି ସମସ୍ତେ ଟିକେ ଠାକୁରଙ୍କ ଦୁଆର ବି ବନ୍ଦ ଥିଲା, କୋଲ ପଡ଼ିଯାଇଥିଲା। ବାହାରୁ ଖାଲି ସେମିତି ଟିକେ ଦେଖିଲୁ। ଝିଅ ଏଠି କହୁଥିଲା ମୁଁ ଏଇ ଷଣ୍ଢ ଉପରେ ବସିବି। ମୁଁ କହିଲି ନାଇଁ, ଠାକୁର ବସନି। ଆଉ ଆସିକି ଟିକେ ଖାଲି ଏଠି ବସିଛୁ, ତାପରେ ଖାଇଲୁ। ତାପରେ ସରିଗଲାଣି, କିଛି ଆଉ ତ ନାହିଁ। ତାପରେ ଏବେ ଖାଲି ବସିବୁ।
ଖାଇଦେବୁ ଦୁଇଟା, ତାପରେ ବାହାରିବୁ। ଗଲା ପରେ ପୁଣି ସେଠି ବଜାରରେ କିଣାକିଣି କରିବାର ଅଛି, ଝିଅର ଡ୍ରେସ୍ ଚପଲ ସବୁ କିଣିବାର ଅଛି।
ଆମେ ଆସିଲା ବେଳକୁ ତ ସବୁ ସରିଗଲାଣି। ମାନେ କେତେ ଇଣ୍ଟରେଷ୍ଟ ଥିଲା, ମାନେ ବହୁତ ସାରା ଜିନିଷ ଦେଖିଥାନ୍ତୁ। ସବୁ କିଛି କୀର୍ତ୍ତନ ଫୀର୍ତ୍ତନ ସବୁ କିଛି ସରିଯାଇଛି। ବାବା ବି ଆମର କହିଥିଲେ କି ଝିଅ ଆସିଲେ କି ବ୍ରାହ୍ମଣ ସବୁ ବିଦା କରିବ। ଆଣିଥିଲେ ସବୁ, ଆଣିଥିଲେ ସବୁ।
6ଟାକୁ।
ଏଇ ପିଲାଟା ପାଇଁ ସବୁ ମୋର ଡେରି, ସବୁ ଗଲା, ଲେଟ୍ କରିଦେଲା।
ନାଇଁ, ନାଇଁ।
ଅଟୋ ଆଣିବାରେ ଡେରି ଗଲା, ଅଟୋ ଆଣିବାରେ ଡେରି ଗଲା, ଏଇ ଅଟୋ ଡେରି ଗଲା, ସେଥିପାଇଁ ଏତେ ଗଲା। ଯା।
ଗଲା।
ସେଇଟା ମୁହଁ ଦେଖାଉନି। ବହୁତ ସାରା ଜିନିଷ ମିସ୍ କରିଦେଲି ମୁଁ। ଆଉ ଖାଲି ଆସିଲୁ, ସବୁ ସରିଥିଲା, ବ୍ରାହ୍ମଣ ସମସ୍ତେ ବିଦା ହେଇଯାଇଥିଲେ। ଖାଲି ଭୋଜି ବି ସବୁ ବାନ୍ଧାବନ୍ଧି କରି ସବୁ ସରିଥିଲା। ଆମେ ଖାଲି 4-5 ଜଣ ବସିଲୁ, ଖାଇଲୁ, ଚାଲିଲୁ, ଆଉ କିଛି ବି ଦେଖିପାରିଲୁନି। ଗଲା, ମୋ ମନଟା ବହୁତ ହିଁ ଦୁଃଖ ହେଲା। ମୁଁ କେତେ ଇଣ୍ଟରେଷ୍ଟରେ ହିଁ ସମସ୍ତେ ବାହାରିଥିଲୁ, ମୁଁ କହିଲୁ କି ଯିବୁ। ଏ ମନ୍ଦିର ଦେଖନ୍ତୁ, ବହୁତ ଭଲ ସୁନ୍ଦର ହେଇଛି ମନ୍ଦିର। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏଇ ଉପରେ ଯୋଉ ସିଏ କ'ଣ ଲାଇଟ୍, ବହୁତ ଭଲ ହେଇଛି ମନ୍ଦିର। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲା, ଗଲା ସବୁ ପାଣି ଫାଟିଗଲା। ଯିବା?
ନା, ଏଇଠି ରହ, ପଛରେ ଯିବା।
ଚାଲ। ଏଇଟା ପିନ୍ଧିଲୁ, ପିନ୍ଧି ଭଲ। କୁଆଡ଼େ ଅନେଇଛୁ? ଓଲା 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 ଓଲା, ହେଇଠି ଏଇଠି ଅନା ଅନା, ଇଆଡ଼େ ଅନା। ତୁ ଶାଢ଼ୀକି କାହିଁ ଖାଲି ଅନଉଛୁ? ନେ, ଆ ଭିତରେ ଗଳା, ଗୋଡ଼ ଗଳା ଗଳା ପୁରା।
ଝିଅର ଭିଡ଼ିଓ କରିବି।
ଆଲୋ ବେନ, କଣ କରୁଛ?
ଆମର ଫଟୋ ଫଟୋ।
ଏଇଟା ଗୋଟେ ଫଟୋ ନେଇଗଲି।
ଫଟୋ ଉଠେଇବି କେମିତି? ଆଉ ତ ଚୁଟି ଦେଇଛନ୍ତି।
ହଁ, ବେଶୀ ଷ୍ଟାଇଲ ମାରୁଛୁ ଆସିକି।
ତ ଚାଲନ୍ତୁ ସାଙ୍ଗମାନେ, ତ ଏଠି ମୁଁ ଡ୍ରେସ୍ ବି ଝିଅର କିଣୁଥିଲି, ତ କିଣା ବି ସରିଲାଣି ଆସି। ଆଉ ତାକୁ ଚେକ୍ କରୁଥିଲି, ଦେଖୁଥିଲି କି ହଁ ହେଉଛି ନା ନାହିଁ। ତ ଏମିତି ହେଇକି ଆମେ ଡ୍ରେସ୍ କିଣିକି ଘରକୁ ଆସିଲୁ। ତ ଚାଲନ୍ତୁ, ରହୁଛି, ପୁଣି ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବି। ଆଜି ପାଇଁ ଏତିକି। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିନେବେ। ମୁଁ ଯାହା ବି ଭିଡ଼ିଓ ପକାଇବି, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ତ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ରହୁଛି, ଆଜି ପାଇଁ ଏତିକି।
Lost in the sound, sound, into